ବଳଭଦ୍ର ମୁହଁ ମାଡ଼ି ପଡ଼ିଯିବା ଘଟଣାରେ ବିଜେପି ସରକାରଙ୍କୁ କଡା ଆକ୍ଷେପ କରିଛନ୍ତି ପୂର୍ବତନ ବିଧାୟକ ଅମର ଶତପଥୀ। ଆଡ଼ପ ବିଜେ ବେଳେ ଯେଉଁ ଘଟଣା ଘଟିଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ରାଜନୀତି ନ କରାଯାଇ ଏ ଘଟଣାର କେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ଧ୍ୟାନ ଦେବା ଦରକାର। ଏ ଘଟଣାରେ ନେତାଙ୍କର ଏଭଳି ବିବୃତ୍ତି ଗ୍ରହଣୀୟ ନୁହେଁ। ସବୁ ଲୀଳାମୟଙ୍କର ଇଚ୍ଛା କହି ପ୍ରଶାସନ ଖସିଯିବା ଉଚିତ ନୁହେଁ ବୋଲି କହିଛନ୍ତି ଅମର। ଘଟଣାର ତଦନ୍ତ ପାଇଁ ଯେଉଁ କମିଟି ଗଠନ କରାଯାଇଛି, ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ରଥଯାତ୍ରା ପୂର୍ବରୁ ଅନେକ ବୈଠକ ହେଉଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଉନଥିଲା ଭଳି ମନେ ହେଉଛି। ଏଭଳି ବେପରୁଆ ମନୋଭାବକୁ ଗୁରୁତର ସହିତ ନେବା ଉଚିତ। ଏ ଘଟଣା ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି ବୋଲି କହିଛନ୍ତି ଅମର।
ମହାପ୍ରଭୁ ବଡ଼ ଠାକୁରଙ୍କ ପହଣ୍ଡି ବିଜେ ବେଳେ ଯେଉଁ ଅଘଟଣ ଘଟିଲା, ଇଏ ସମସ୍ତ ଯେଉଁମାନେ ଜଗନ୍ନାଥ ପ୍ରେମୀ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆଘାତ ଦେଇଛି। ଏ ଘଟଣାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାକୁ ଯେଉଁଭଳି ଭାବରେ ଭିନ୍ନ ଭାବରେ ବର୍ତ୍ତମାନ ସେକୁ କେନ୍ଦ୍ର କରି ଯେଉଁ ବିବୃତ୍ତି ପ୍ରତିବିବୃତ୍ତି ଦିଆଯାଉଛି, ସେ ମଧ୍ୟ ଆହୁରି ଦୁଃଖଦାୟକ। ଏଥିରେ କୌଣସି ରାଜନୈତିକ କଥା ନାହିଁ, ଏ ଭକ୍ତଙ୍କର ଭାବାବେଗର କଥା। ଏଥିରେ କିଛି କୁହାଗଲା ପ୍ରଥମେ ଯେ ଲୀଳାମୟଙ୍କ ଇଚ୍ଛା, ଏଭଳି ବିବୃତ୍ତି ଆଦୌ ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ। ଯଦି ଲୀଳାମୟଙ୍କ ଇଚ୍ଛା ହେବ, ତାହେଲେ ପ୍ରଶାସନ ପକ୍ଷରୁ ଏତେ ପ୍ରସ୍ତୁତି କରିବା ଆବଶ୍ୟକ ନାହିଁ। ଏବଂ ଯେଉଁଭଳି ଭାବରେ ବିଭିନ୍ନ ସ୍ତରରେ ପୂର୍ବରୁ କିଭଳି ସୁଚାରୁ ରୂପେ ରଥଯାତ୍ରା ହେବ ଏ ସମ୍ପର୍କରେ ଏକାଧିକ ମିଟିଂ ହେଇସାରିଛି। ଦ୍ୱିତୀୟ କଥା ହେଉଛି, ତାକୁ ନେଇକରି କହୁଛନ୍ତି ଯେ ମୁଁ କାହାର ନାଁ ନେବା ପାଇଁ ଚାହେଁନା, କିନ୍ତୁ ଏ ଅକ୍ଷମଣୀୟ ଅପରାଧ, ଏ ତ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା।